ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁରରେ ଅଭାବନୀୟ ଘଟଣା। ଦେଶୀ ମଦ ପିଇ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ରାସ୍ତାରେ ମୃତଦେହ ରଖି ଅବରୋଧ। ପଞ୍ଚାୟତରେ ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ ଦାବି। ଦିଗପହଣ୍ଡିରେ ହଇଜାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ପହଞ୍ଚିଲା ସ୍ୱାସ୍ଥ୍ୟ ବିଭାଗ। ଉସ୍ତପଲ୍ଲୀ ଗାଁରେ ମେଡିକାଲ ଟିମ୍। ପ୍ରଶାସନର ସରଜମିନ ତଦନ୍ତ। ଏବେ ବି 10 ଆକ୍ରାନ୍ତ ମେଡିକାଲରେ ଚିକିତ୍ସାଧୀନ। ବ୍ୟାସନଗରରେ ଓଆରଏସ୍ ଅଧିକାରୀଙ୍କୁ ଦୁର୍ବ୍ୟବହାର ଘଟଣା। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଦୋଷୀଙ୍କୁ ପାତାଳରୁ ଖୋଜି ଦିଆଯିବ ଦଣ୍ଡ। କାର୍ଯ୍ୟାନୁଷ୍ଠାନ ପାଇଁ 24 ଘଣ୍ଟିଆ ମହଲତ ଦେଇଛି ସଂଘ। ଖୋଲିଲା ରାୟଗଡ଼ାର ମଝିଘରିଆଣୀ ମନ୍ଦିର ହୁଣ୍ଡି। ସକାଳୁ ଟଙ୍କା ଗଣୁଛନ୍ତି 200ରୁ ଅଧିକ ଲୋକ। କଡ଼ା ସୁରକ୍ଷା ଭିତରେ ଚାଲିଛି ଦାନବାକ୍ସ ଟଙ୍କା ଗଣତି। କୋଣାର୍କ ରାମଚଣ୍ଡୀ ରାସ୍ତା କଇଁଛ ଘର ନିକଟରେ ଦୁର୍ଘଟଣା। 11 କେଭି ବିଦ୍ୟୁତ୍ ଖୁଣ୍ଟିରେ ପିଟି ହେଲା ପର୍ଯ୍ୟଟକଙ୍କ ଗାଡ଼ି। 6 ଜଣ ଗୁରୁତର, ଭୁବନେଶ୍ୱର ସ୍ଥାନାନ୍ତର। ଆହତ ଡ୍ରାଇଭରକୁ ଉଦ୍ଧାର କରିବାକୁ ଯାଇ ଯୁବକ ମୃତ। ଆଜି ରଥ ଉପରେ ହେବ ଅଧରପଣା ନୀତି। ପ୍ରତି ରଥରେ 3ଟି କରି 9ଟି ହାଣ୍ଡିରେ ଲାଗି ହେବ ପଣା। ଅଶରୀରୀଙ୍କ ଉଦ୍ଧାର ପାଇଁ ଭଙ୍ଗାଯିବ ପଣାହାଣ୍ଡି। ଆସନ୍ତାକାଲି ନୀଳାଦ୍ରି ବିଜେ।